ମଞ୍ଚାବଡ଼ାରେ ଯେଉଁ ଆମର ଟାଇଗର ସଫାରିଟି ହେବ, ସେଇଟା ମେନଲି 100 ହେକ୍ଟର ଏରିଆରେ ଏଇପାଇଁ ଆମେ କରୁଛୁ ଯେ ଆମର କଳା ବାଘଟା ବିରଳ। ଯେଉଁମାନେ ଶିମିଳିପାଳ ଭିତରକୁ ଯାଉଛନ୍ତି, ଲେସ୍ ଦେନ୍ 1% ଲୋକ ବାଘ ଦେଖିବାର ଚାନ୍ସ ଅଛି। ଏବେ ଯାହା ହଉ ଟୁରିଷ୍ଟ କିଛି ସାଇଟ୍ କରୁଛନ୍ତି। ଆଗରୁ ଟୁରିଷ୍ଟ ମାନେ ବଫର ଏରିଆ କି ଚହଲା ଯୋଉ ଏରିଆରେ ଟୁରିଷ୍ଟ ଗାଡ଼ି ଯାଉଛି, ସେଠି ମୂଳରୁ ଦେଖିପାରୁନଥିଲେ। ଏବେ କିନ୍ତୁ ରିସେଣ୍ଟଲି ସାଇଟ୍ କରିବା ଆରମ୍ଭ କଲେଣି। କିନ୍ତୁ ଯୋଉ 99 ଭାଗ ଲୋକ ଫେରି ଆସନ୍ତି କଳା ବାଘ ନ ଦେଖିକିରି, ସେମାନଙ୍କ ପାଇଁକି ବାରିପଦାରୁ 10 କିଲୋମିଟର ଦୂରରେ ମଞ୍ଚାବଡ଼ାରେ ଆମେ ଯୋଉ ବାଘ ସଫାରିଟି କରୁଛୁ, ସେଥିରେ ନନ୍ଦନକାନନରେ ଥିବା ଆମର ଯୋଉ କଳା ବାଘ ବା କଳା ଜିନ୍ କ୍ୟାରି କରୁଥିବା ବାଘଙ୍କୁ ନେଇକି ସେଠି ଛଡ଼ାଯିବ। ଏଇଟା ଏନଟିସିର ଅନୁମୋଦନ ମିଳିସାରିଛି। ଆମର ସିଜେଡ ଯୋଉ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ, ତାଙ୍କର ଡିଜାଇନର ଯୋଉ ଅଛନ୍ତି ଏକ୍ସପର୍ଟ କମିଟି, ସେମାନେ ଆପ୍ରୁଭାଲ କରିଛନ୍ତି। ଆମେ ସିଜେଡର ଟେକ୍ନିକାଲ କମିଟି ଆପ୍ରୁଭାଲ ପାଇଁ ଅପେକ୍ଷା କରିଛୁ। ତାର ଆନୁଷଙ୍ଗିକ ଯୋଉ ସବୁ କାର୍ଯ୍ୟକ୍ରମ ବି ପ୍ୟାରାଲାଲି ଚାଲିଛି। ଆଉ ଭାବୁଛୁ ଆକୁ ଏଇ ବର୍ଷ ଶେଷ ସୁଦ୍ଧା ଜନସାଧାରଣ ପାଇଁ ନିଶ୍ଚୟ ଖୋଲିପାରିବ।
ଏବଂ ଇଏ ଗୋଟେ ପର୍ଯ୍ୟଟକଙ୍କ ପାଇଁ ବଡ଼ ଆକୃଷ୍ଟ ଜିନିଷ ହେବ। ଆଉ ଯେହେତୁ ଆମର ଓଡ଼ିଶାରେ ପାଖାପାଖି 95% ପର୍ଯ୍ୟଟକ ଆସନ୍ତି ୱେଷ୍ଟବେଙ୍ଗଲ ରାଜ୍ୟରୁ, ତାଙ୍କ ପାଇଁ ବହୁତ ନିକଟ ହେବ କଲିକତା, ମିଦନାପୁର ସେ ଏରିଆରୁ। ତ ସେମାନଙ୍କର ଭିଡ଼ ନିଶ୍ଚିତତା ଲାଗିବ ଏବଂ କଳା ବାଘକୁ ଦେଖିବା ପାଇଁ ବହୁତ ଲୋକ ଆସିବେ। ଏତେ ବାଟ ଆସିବା ଦରକାର ନାହିଁ। ସେଇ ଯୋଉ କଳା ବାଘ ଗୁଡ଼ିକ ଅଛନ୍ତି ଶିମିଳିପାଳରେ, ସିଏ ବାଘଙ୍କ ସଂଖ୍ୟା 10-12ଟି ଖଣ୍ଡେ ଅଛନ୍ତି ଏବଂ ଏବେ ନୁହଁ, 93 ମସିହାରୁ ସେଇ ଅବସ୍ଥା ହେଇଛି। କଳା ବାଘ ସ୍କିନ୍ ବି ସିଜ୍ ହେଇଥିଲା, ଯୋଉଟାକି ଶିକାର କରାଯାଇଥିଲା। ସେଦିନଠୁ ଜଣାପଡ଼ିଲାଣି ଯେ କଳା ବାଘ ଶିମିଳିପାଳରେ କିଛି କିଛି ଅଛନ୍ତି। କିନ୍ତୁ ସେଇ ଯୋଉ କଳା ବାଘ ଗୁଡ଼ିକ ଅଛନ୍ତି, ଦୁଃଖର ବିଷୟ ଯେ ତାଙ୍କର କୌଣସି ଭବିଷ୍ୟତ ନାହିଁ। ଶିମିଳିପାଳ ଯୋଉ ବାଘ ସଂଖ୍ୟା ସମୁଦାୟ 20ରୁ 25 ଯୋଉ ଅଛନ୍ତି ଆଡଲ୍ଟ ବାଘ, ବଡ଼ ବାଘ, ସିଏ ଧୀରେ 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 ଲୋପ ପାଇଯିବେ। କାହିଁକିନା 100ରୁ ତଳକୁ ଯଦି ବାଘର ଗୋଟେ ସଂଖ୍ୟା, ଗୋଟେ ଜନସଂଖ୍ୟା କମିଯିବ, ତାହେଲେ ସେ ବାଘ, ସେ ପପୁଲେସନ ଫ୍ୟୁଚର ନାହିଁ।
ନାଇଁ, ଗ୍ରୀନ ସିଗ୍ନାଲ କୋଉଠୁ ମିଳିଛି?
ସିଜେଡେ ତରଫରୁ ଗ୍ରୀନ ସିଗ୍ନାଲ ମିଳିଛି?
ନାଇଁ, ମୁଁ କିଛି ଜାଣିନି। ସେ ପିସିଏଫ କହିଛନ୍ତି, କିନ୍ତୁ ତା ଭିତରେ ମତେ କିଛି କମ୍ୟୁନିକେସନ ହେଇନି। ମତେ କୌଣସି ଚିଠି ଆସିନି, ମତେ କୌଣସି କମ୍ୟୁନିକେସନ। ତା ଡିଟେଲ୍ସ ଟା ସାରଙ୍କୁ ଜାଣିଥିବେ, କିନ୍ତୁ ମୁଁ ନା ଜାଣିକି କହିବାଟା ଠିକ ନାହିଁ। ମତେ ଚିଠି ଆସିଲା ପରେ ହିଁ ମୁଁ କହିପାରିବି ନା।
ଆଉ ସାର୍, ବାରିପଦାର ମଞ୍ଚାବନ୍ଧାରେ ପରା କାମ ଆରମ୍ଭ ହବ ନା କଣ, ଏଇଭଳିଆ ଶୁଣିବାକୁ?
ହଁ, ମଞ୍ଚା ସାଇଟ୍ ସିଲେକ୍ସନ ଟା ଆମେ ମଞ୍ଚାବନ୍ଧା ଏରିଆରେ ଦେଖିଲୁ।
କଳାବାଘ ସଫାରୀଟା ସାର୍ ହେଲେ ମଞ୍ଚାବନ୍ଧାରେ ହିଁ ହେବ?
ହଁ, ମଞ୍ଚାବନ୍ଧା ସାଇଡ୍ ହିଁ ହବ। ସେଇ ସାଇଟ୍ ଟାକୁ ଆମେ ପ୍ରପୋଜାଲ ପାଇଁ ପଠାଇଲୁ।
ସାର୍, ଏନେଇକରି ଆମର କାମ କେବେଠୁ ଆରମ୍ଭ ହବ, ତାର କିଛି ସାର୍ ସୂଚନା?
କାମଟା ଯାହା ଅଛି, ପରମିଶନ ଆସିଲା ପରେ ହିଁ। ଯୋଉ ପର୍ଯ୍ୟନ୍ତ ଚିଠି ଆସିବ ନାହିଁ, ସେ ପର୍ଯ୍ୟନ୍ତ ମୁଁ କାମ ଆରମ୍ଭ କରିପାରିବିନି।
ସାର୍, ବର୍ତ୍ତମାନ ସୁଦ୍ଧା ଫଣ୍ଡ କିଛି ମିଳିଛି କି?
ସେଥିରେ କାଲା ଯୋଉ କହୁଛନ୍ତି, ବଡା 27 ବଡାରୁ 16 ପାଖାପାଖି କାଲାଟା ଅଛନ୍ତି, 16ଟା।
ଟୋଟାଲ ସାର୍ 16ଟା କଳା ବାଘ ଅଛନ୍ତି?
ହଁ।
ଆଉ ସାର୍, ଆମର ବାହାରୁ ବି ଆମର କଳା ବାଘ ଅଣାଯିବ ବୋଲି କରି କିଛି ମାନେ ପ୍ରପୋଜାଲ ସାର୍ ରହିଛି?
ବାହାରୁ ଆଣିବୁ ନର୍ମାଲ ବାଘ, କାଲା ବାଘ ନାହିଁ, ନର୍ମାଲ ବାଘ। ଦିଟା ମାଇ ବାଘକୁ ଆଣିବାକୁ ପ୍ରପୋଜାଲ ରଖିଲୁ। ସେଟା ବି ମତେ ଚିଠି ଆସିଲା ପରେ ହିଁ ଆରମ୍ଭ କରିପାରିବି।
ଆମେ ଟେକ୍ନିକାଲ ଲୋକ ବହୁତ କମ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ସେଠି ବାଘ ରହିଲେ, ତାହେଲେ ତାଙ୍କ ଉପରେ ବିସ୍ତୃତ ଭାବେ ଯଦି କେହି ଚାହିଁବ ଷ୍ଟଡି କରିବା ପାଇଁ, ତା ପାଇଁ ସେଟା ସୁବିଧା ହେଇଯିବ ସେ ଜିନିଷଟା। ଦ୍ୱିତୀୟତଃ, ବାଘଙ୍କର ହେବିଟ୍ କଣ, ସେମାନେ କେମିତି ଚଲାବୁଲା କରନ୍ତି, କୌଣସି ଲୋକ ଆଖିରେ ଆଜି ପର୍ଯ୍ୟନ୍ତ ଦେଖିପାରି ନାହାନ୍ତି। ଯୋଉ ଲୋକମାନେ ଦେଖିଥିଲେ, ସେ ଲୋକମାନେ ଅଲରେଡି ମରିଗଲେଣି। ତାପରେ ବାଘ ସଂଖ୍ୟା କ୍ରମଶଃ ହ୍ରାସ ପାଇବା ଯୋଗୁଁ ଏସବୁ ଜିନିଷ ଲୋକଙ୍କ ନଜରକୁ ଆସୁନାହିଁ। ତେଣୁ ଏଇଟା କେବଳ ପର୍ଯ୍ୟଟକ ନୁହେଁ, ପ୍ରାଣୀ ବିଜ୍ଞାନୀ ତଥା ଏ ସମ୍ପର୍କରେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ତାଙ୍କୁ ମଧ୍ୟ ବହୁ ପରିମାଣରେ ଏହା ସାହାଯ୍ୟ କରିବ।
ଏଇ ଯୋଉ କେନ୍ଦ୍ର ସରକାର ଯୋଉ ପର୍ଯ୍ୟଟନକୁ ଗୁରୁତ୍ୱ ଦେଉଛନ୍ତି, ରାଜ୍ୟ ସରକାର ବି ପର୍ଯ୍ୟଟନକୁ ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାରେ ଯୋଉ ବାରିପଦା ନିକଟରେ ମଞ୍ଚାବନ୍ଧା ନିକଟରେ ଯୋଉ ହେବାର ଅଛି କଳାବାଘ ସଫାରୀ, ତ କେନ୍ଦ୍ରୀୟ ଅନୁମୋଦନ ମିଳିଛି। ପ୍ରାୟ 20 କୋଟି ଟଙ୍କାରେ ଯୋଉ ଏଇ ପ୍ରକଳ୍ପ ନିଆହେଇଛି, ହାତକୁ ନିଆହେଇଛି, ଏହା ବହୁତ ସ୍ୱାଗତ ଯୋଗ୍ୟ। ମୟୂରଭଞ୍ଜବାସୀ ଜଣେ ପ୍ରକୃତି ପ୍ରେମୀ ହିସାବରେ ଏହାକୁ ମୁଁ ବହୁତ ସ୍ୱାଗତ କରୁଛି। ଏହା ହେଲେ ଏ ଅଞ୍ଚଳରେ ପର୍ଯ୍ୟଟନର ବିକାଶ ଘଟିବ, ପରିବେଶର ସୁରକ୍ଷା, ପ୍ରକୃତି ପ୍ରତି ଲୋକେ ଧୀରେ ଧୀରେ ବନ୍ୟପ୍ରାଣୀଙ୍କ ପ୍ରତି ଆକୃଷ୍ଟ ହେବେ।